କହିବି ଅଦ୍ଭୁତ ଘଟଣା ଦେଖି କାଲି ପ୍ରତାପ ଜନ, ବହୁତ ଆଶଙ୍କା ଜାଗିଅଛି ହୃଦୟରେ ମୋର। କପଟ କରିକି ବାଳି ପଠାଇଛି ଶତ୍ରୁ ମାରି ନିକଟେ, କିଛି ମାତ୍ର ନ ପାରୁଛି ଜାଣି।
ମାମୁଁ, କୁହନ୍ତୁ କାହାକୁ ଦେଖିଛ ନେତ୍ରରେ?
ଭଣଜା, ଶ୍ୟାମଳ ଗୌରବର୍ଣ୍ଣ ଦୁଇ ଜଣ ସତୀ ଭ୍ରମୁଥିଲେ କାନନ ମଧ୍ୟରେ। ଦେଖି ତାଙ୍କୁ କରିନ ଆଶଙ୍କା, ପଳାଇ ଆସିଲି ଗିରିକଟକତେ।
ଚିନ୍ତା କିଛି ନ କର ମାତୁଳ, ସୁସେନ ଜାମ୍ବବ ସହ ଥାନ୍ତୁ ଏଠାରେ। ମୋର ଦେଖେ ଯାଇ ତାଙ୍କ ପାଶେ ନେଇ ପରିଚୟ ଏଇ କ୍ଷଣି ଆସିବି ଏ ସ୍ଥାନେ। ଯଦି ମୋ ସଙ୍ଗେ କରନ୍ତି ଅନିଷ୍ଟ, ତେବେ କରୁଛି ପ୍ରତିଜ୍ଞା, ଉପାଡ଼ିନ ଶାଳ ଶିଳ ପୀଡ଼ିତାଙ୍କ ମସ୍ତକେ ଲାଙ୍ଗୁଡ଼ରେ ବାନ୍ଧି ଆଣିଦେବି କି ଛାମୁରେ ଦବ।
ଯାଅ ହନୁ, କେଉଁ ବଂଶେ ଜନ୍ମ ତାଙ୍କ, କାହାର କୁମାର, ବୁଝି ଶୀଘ୍ର ଆସିବା ହେ ଫେରି।
ତେବେ ଥାଅ ମାମୁଁ, ଗଲି ମୁଇଁ ତାଙ୍କ ଅନ୍ୱେଷଣେ, ଯଥା ଆଦେଶ ଦବ।
ଚାଲ ସର୍ପେ, ଏଇ ଲତା ୱାଡ଼ରେ କିଛି ସମୟ କରିବା ବିଶ୍ରାମ।
ତେବେ ଚାଲନ୍ତୁ ଦେବରାଜ, ତେବେ ଚାଲନ୍ତୁ।
ସନୁଜ, ଋଷ୍ୟମୁଖ ପର୍ବତ ଆସି ହୋଇଲେ ଉପସ୍ଥିତ।
ଭାଇ,
କାହିଁ ତ ଏପର୍ଯ୍ୟନ୍ତ ଆମେ କାହାର ସାକ୍ଷାତ ପାଇଲେ ନାହିଁ। କିପରି କରିବା ଆମେ ସୁଗ୍ରୀବ ସହିତ ମୈତ୍ରତା ସ୍ଥାପନ?
ଚିନ୍ତା କିଛି ନ କରନ୍ତୁ ଭାତୃଦେବ। ଯଦି ନିୟତିର ନିର୍ଦ୍ଦେଶରେ ଚାଲିଲେ ଗତିପଥେ, ତା ଆପେ ଆପେ ହେବ କମନୀୟ। ଏଇ ଦେଖନ୍ତୁ ପ୍ରଭୁ, ଅଦୂରେ ଗତିପଥ କାହାର ହେଉଛି ଧ୍ୱନିତ, ନିଶ୍ଚୟ କିଛି ମିଳିବ ସଂକେତ।
କିଏ ତୁମେ? କିଏ ତୁମେ ମହାତ୍ମା ପୁରୁଷ? ଧବଳ ଶ୍ୟାମଳ ବର୍ଣ୍ଣ ଦିଶେ ଶୁଭନୀୟ, ଶିରେ ଜଟା କର୍ଣ୍ଣେ ଦିଶେ ମକର କୁଣ୍ଡଳ, ବକ୍ଳ ପରିଧାନ ପୁଣି ସ୍କନ୍ଧେ ଶୋଭା ଧନୁର୍ବାଣ, ଉଦରେ ପଇତା। ଆହା, ରାଜକୁମାର ପ୍ରାୟ ଦିଶେ ତବ କାନ୍ତି। କି ନିମନ୍ତେ ବୋଲୁଛ କାନନେ ତୁମର ଏ ଜ୍ୟୋତି ରୂପ ଧରି? ଦେଇ ତବ ପରିଚୟ, ସନ୍ଦେହ ମୁଁ ଦୂର କର ମନ।
ହେ ମହାତ୍ମା, ଶୁଣିଥିବ କନ୍ନେ, ଆମେ ଅଟୁ ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର। ନାମ ଆମର ଶ୍ରୀରାମ ଲକ୍ଷ୍ମଣ। ପିତା ସତ୍ୟ ପାଳି ଆସିଥିଲୁ 14 ବର୍ଷ ପୁଣି ଏଇ କାନନ ମଧ୍ୟକୁ। ଏହି ତ ପଞ୍ଚବଟୀ ମଧ୍ୟ ଆସି କରିଥିଲୁ ବାସ। ମୃଗୟା ବିନୋଦେ ଦୁଇ ଭାଇ ଗଲୁ ଘୋର ବନ। ଆସି ଦେଖିଲୁ କୁଟୀରରେ ପୁଣି ନାହାନ୍ତି ଜାହ୍ନକୀ। ଏଇ ତ ବହୁ ସ୍ଥାନ କଲୁ ଅନ୍ୱେଷଣ। ଜଟାୟୁଙ୍କ ମୁଖ ପାଇଲୁ ଭାରତ, ଲଙ୍କାର ରାବଣ ସୀତା ପୁଣି ନେଇଛି ଚୋରାଇ। ପୁଣି କବନ୍ଧ ଦେଲେ ଉପଦେଶ, ସୁଗ୍ରୀବଙ୍କ ସଙ୍ଗେ କରିଲେ ମୈତ୍ର, ପ୍ରାପ୍ତ ହିବେ ଜନକ କୁମାରୀ। ଆଚ୍ଛା, କିଏ ତୁମେ? ଦିଅ ତୁମର ପ୍ରକୃତ ପରିଚୟ। ଆଉ ପରିଚୟ ଦେଇ କହିକି ପାରିବ ସୁଗ୍ରୀବ ରାଜା ଅଛନ୍ତି କେଉଁଠି?
ନବ ଦୁର୍ବାଦଳ ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ ଅଯୋଧ୍ୟା ନରେନ୍ଦ୍ର ପ୍ରଭୁ ଘେନମ ଜଣାଣ।
ରାଘବ ଶ୍ରୀ ରାମ ନାରୀ ଜାହ୍ନକୀ ରମଣ ତବ ଗୁଣ ବର୍ଣ୍ଣିବାକୁ ନୋହେ ମୋ ଭାର୍ଜନ। ଜଗତ ନାଥ ଜଗତ ସବୁ ଅଛି ଜଣା। ମୋ ନାମ ହନୁମ କଟ, ମାତା ମୋ ଅଞ୍ଜନା। ପୂର୍ବେ ବ୍ରହ୍ମା କହିଥିଲେ ତ ପ୍ରଭୁ ଶ୍ରୀରାମ, ତେଣୁ ଆଜି ଶ୍ରୀ ପୟରେ ପାଇଲି ଦର୍ଶନ। ବାଳି ସୁଗ୍ରୀବଙ୍କ ରମୁ ଭଣଜା ଅଟଇ, ଆସ ରାମ ସୌମିତ୍ରୀ ଦେବେ ମୁଁ ଭେଟାଇ।
ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ।
ମାରୁତି,
ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ଜୟ ଅଯୋଧ୍ୟାପତି ଶ୍ରୀ ରାମଚନ୍ଦ୍ରଙ୍କର ଜୟ।
ମାରୁତି, ଆଜି ମୋର ବଡ଼ ସୌଭାଗ୍ୟର ଦିନ।
ପ୍ରଭୁ,
ଶୁଣିଛି ମୁଁ କର୍ଣ୍ଣେ ହନୁ ଲାଗି ଦେବ କାର୍ଯ୍ୟ ହୋଇବ ସଫଳ, ଆଉ ରାମ ଭକ୍ତ ହୋଇବ ମାରୁତି। ଚାଲ ବାବୁ ଚାଲ, କେଉଁଠାରେ ଅଛନ୍ତି ସୁଗ୍ରୀବ, ସାକ୍ଷାତ କର ପବନ କୁମାର।
ପ୍ରଭୁ ଆସନ୍ତୁ, ପୃଷ୍ଠ ମୋର କରନ୍ତୁ ବିରାଜ, ମୋର ତାକେ ନେଇ ଭେଟାଇବି ମାତୁଳଙ୍କ ପାଶେ। ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ।
କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି। କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି, ଭାରି ମାନୁଛି, ଭାରି ମାନୁଛି। ତାର ଶୋଭାକୁ, ତାର ଶୋଭାକୁ ଦେଖିଲେ ଆଖି ଲାଖି ରହୁଛି, ଲାଖି ରହୁଛି। କାଳିଆ।
ବସନକୁ ସ୍କନ୍ଧେ ପଇତା, ନାକର ଗୁଣାକୁ ତିଳକ ଚିତା, ତୁଳସୀ ମାଳକୁ ଦୟଣା ଚୂଳ, କୋଟି ଚନ୍ଦନକୁ ମୁକୁଟ ନଳ। ପୀତ ବସନକୁ ସ୍କନ୍ଧେ ପଇତା, ନାକର ଗୁଣାକୁ ତିଳକ ଚିତା, ତୁଳସୀ ମାଳକୁ ଦୟଣା ଚୂଳ, କୋଟି ଚନ୍ଦନକୁ ମୁକୁଟ ନଳ। ସିଆ ରାମ ମୋର, ସିଆ ରାମ ମୋର ଜୀବନ ବନ୍ଧୁ, ମୋ ମନ ମୋହୁଛି, ମୋ ମନ ମୋହୁଛି। କାଳିଆ କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି। କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, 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 ଭାରି ମାନୁଛି।
ହେ ମନ୍ତ୍ରୀ ଜାମ୍ବେବ ସୁସେନ, କୁହ ଏପର୍ଯ୍ୟନ୍ତ କିପା ନ ଫେରିଲା ହନୁ? କୁହ କି କାରଣ ହଇଲା ବିଳମ୍ବ?
ହେ କପିଶ୍ରେଷ୍ଠ, ସାମାନ୍ୟ ଯୁଦ୍ଧ ନିଅନ୍ତି ପବନ କୁମାର। ଏଇ ଦେଖ, ଦୂରଦେଶୁ ପଦାଧ୍ୱନି ହୁଅଇ କାହାର।
ମାମୁଁ, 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 ଆଜିଠାରୁ ମନୁ ତ ହଇଲ ଅନ୍ତର। ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ନାମୟାଙ୍କ ଶ୍ରୀରାମ ଲକ୍ଷ୍ମଣ। ପିତା ସତ୍ୟପାଳି 14 ବର୍ଷ ଆସିଥିଲେ ବନେ, ମୃଗୟା ଆଶାରେ ଗଲେ ଦୁଇ ଭାଇ। ଏକା ଦେଖି ଜାନକୀ ମାତାଙ୍କୁ ଲଙ୍କାର ରାକ୍ଷସ ରାବଣ ଜାନକୀ ମାତାଙ୍କୁ ନେଇଛି ଚୋରାଇ। ଏଣୁ ଜଟାଙ୍କ ଠାରୁ ଶୁଣିଲେ ସମସ୍ତ ଘଟଣା, ସବୁ ତଥ୍ୟ କରି ଆସିଛନ୍ତି ତୁମରି ନିକଟେ।
ପ୍ରଭୁ ହେ ଶ୍ୟାମଳ ଶାନ୍ତ ମୂର୍ତ୍ତି କୋଦଣ୍ଡ ଧାରଣ, ଶତକୋଟି ପ୍ରଣିପାତ କରୁଛି ଶ୍ରୀଚରଣ ତବ। ଧନ୍ୟ ହେଲି ପ୍ରଭୁ ପାଇ ତବ ଦର୍ଶନ। ହେ ଅଖିଳ ବ୍ରହ୍ମାଣ୍ଡନାଥ ଜାନକୀ ବଲ୍ଲଭ, ଆପଣଙ୍କ ଦଶା ପରି ହୋଇଛି ମୋ ଦଶା। ଜ୍ୟେଷ୍ଠ ଭାଇ ବାଳି ମୋର କିଷ୍କିନ୍ଧାର ରାଜା, ବିନା ଦୋଷେ ରାଜ୍ୟ ମତେ କରିଛି ଅନ୍ତର। ଆଜି ତା ଭୟେ ଋଷ୍ୟମୁଖ ପର୍ବତରେ କରିଅଛି ବାସ। ଆଜି ସାକ୍ଷାତ ପାଇ ତୁମର ବହୁ ଆଶା ଜାଗିଅଛି ହୃଦୟରେ ମୋର।
ହେ କପୀଶ, ଏଇ ସାମାନ୍ୟ କଥା କିମ୍ପା କହୁଛ ଭାବନା? ସ୍କନ୍ଦେ ଥିଲା ମୋର ଧନୁଷରାସନ, ସଙ୍ଗେ ଥିଲେ ମୋ ଭାଇ ସାନୁଜ ଲକ୍ଷ୍ମଣ। ଏକାଶର ଶତ୍ରୁ ତବ କରିବି ନିପାତ, ବାଳିକି ମାଇଣ କିଷ୍କିନ୍ଧ୍ୟାରେ କରାଇବି ରାଜା। ନିଜ ପତ୍ନୀ ରମାକୁ ତୁମେ ଭୋଗିବ ମହା ଆନନ୍ଦରେ।
ପ୍ରଭୁ ବୃଥା କିବା କରୁଛନ୍ତି ପଣ? ମହାପ୍ରତାପୀ ସେଇ କିଷ୍କିନ୍ଧାର ରାଜା, ଯୁଦ୍ଧେ ତାକୁ ନପାରିବ ଜିଣି। ଦୁନ୍ଦୁଭି ଦୈତ୍ୟର ଅସ୍ଥିକୁ ବାମ ପାଦ ବୃଦ୍ଧ ଅଙ୍ଗୁଷ୍ଠିରେ କରିଲେ ନିକ୍ଷେପ। ଏକାଶରେ ଯଦି ସପ୍ତଶାଳା କରିବ ଛେଦନ, ଯୁଦ୍ଧରେ ଜିଣିବ ସେଇ ମହାପ୍ରତାପୀ ବାଳିକୁ, ନଚେତ୍ ମୋ ପରି ଦଶାକୁ କିପା ଭୋଗିବେ ଆପଣ?
ହେ କପୀଶ, ଏଇ ସାମାନ୍ୟ କଥା କିମ୍ପା କହୁଛ ଭାବନା?
ପ୍ରଭୁ,
କାଇଁ ଦେଖାଅ, ଦେଖାଅ ସେ ଦୁନ୍ଦୁଭି ଅସ୍ଥିକୁଟ।
ଏଇ ପ୍ରଭୁ, ସେଇ ଦୁନ୍ଦୁଭି ଦୈତ୍ୟର ଅସ୍ଥି।
ଏଇ ଦେଖ କପୀଶ, ମୁଁ କିପରି ପବନ ସହିତ ସେଇ ଦୁନ୍ଦୁଭି ଅସ୍ଥିକୁଟକୁ ଦେଉଛି ଉଡ଼ାଇ।
ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ।
କାଇଁ ଦେଖାଅ, ଦେଖାଅ ସେ ସପ୍ତଶାଳା।
ଏଇ ପ୍ରଭୁ, ସେଇ ସପ୍ତଶାଳା କରନ୍ତୁ ଛେଦନ।
ଏଇ ଦେଖ କପୀଶ, ମୁଁ କିପରି ଏକାଶରେ ସେ ସପ୍ତଶାଳାକୁ କରୁଛି ଛେଦନ।
ରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ।
ହେ କପୀଶ ଉଭୟଙ୍କ ଦଶା ଆଜି ହୋଇଛି ସମାନ, ତେଣୁ ରଖି ଅଗ୍ନି ଦେବତାଙ୍କୁ ସାକ୍ଷୀ ବରିଲି ମୁଁ ମିତ୍ର ସ୍ଥାପନ।
ପ୍ରଭୁ,
ମିତ୍ର, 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 ତୁମେ ଯାଅ ମିତ୍ର, ବାଳି ସହିତ କରିବ ସମର।
ମିତ୍ର, ମିତ୍ର, ମିତ୍ର,
ହନୁ ଆଉ ଲକ୍ଷ୍ମଣ ଥିବ ଭାବେ ବୃକ୍ଷ ଆଡ଼ରେ, ଏଇ ଧନୁର୍ବାର ତବ ଶତ୍ରୁ ବାଳିକି ଆଗେ କରିବି ନିଧନ, ତାପରେ ଅନ୍ୟ ବନ୍ଦୋବସ୍ତ ହୋଇବି ତତ୍ପର। ଆସ ଲକ୍ଷ୍ମଣ, ଆସ ହନୁ, ଲୁକାୟିତ କରିବା ବସତି।
ତେବେ ଚାଲନ୍ତୁ ପ୍ରଭୁ।
ଧନ୍ୟ ଧନ୍ୟରେ ମାରୁତି, ଧନ୍ୟ ତୋର ବାହୁର ବିକ୍ରମ। ଦୈବ ଯୁଗ ଆଜି ସମସ୍ତେ ହୋଇଛେ ସାକ୍ଷାତ, ଏଣିକି ଦେବ କାର୍ଯ୍ୟ ହୋଇବ ତତ୍ପର। ଚାଲନ୍ତୁ ଭାତୃଦେବ, ଏଣିକି ବାଳିବଦ୍ଧ କରିବା ନିଶ୍ଚୟ।